ପରଜଙ୍ଗ ଓକିଲ ସଂଘର ନବନିର୍ବାଚିତ ଆଇନଜୀବୀଙ୍କ ଶପଥ ଗ୍ରହଣ। ରାଜ୍ୟରେ ଓକିଲ ସଂଘର ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଥିବା ବେଳେ ଏଥିମଧ୍ୟରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଓକିଲ ସଂଘ ଅନ୍ୟତମ ରହିଛି। ଏହି ସଂଘରେ 35 ଜଣ ଓକିଲ ନିଜର ମତ ସାବ୍ୟସ୍ତ କରିବାକୁ ଥିବା ବେଳେ ଏମାନଙ୍କ ମଧ୍ୟରୁ 33 ଜଣ ନିଜର ମତ ସାବ୍ୟସ୍ତ କରିଥିଲେ, 2 ଜଣ ଅନୁପସ୍ଥିତ ରହିଥିଲେ। ନିର୍ବାଚନ ଅଧିକାରୀ ପ୍ରଦୀପ କୁମାର ସାହୁ ଶୃଙ୍ଖଳାର ସହ ନିର୍ବାଚନ ପରିଚାଳିତ କରିଥିଲେ। ଫଳାଫଳ ଅନୁଯାୟୀ ସଂଘର ନବନିର୍ବାଚିତ ସଭାପତି ପ୍ରଦୀପ କୁମାର ସାହୁ, ଉପସଭାପତି ପାଇଁ ସୁରେଶ ଚନ୍ଦ୍ର ପ୍ରଧାନ, ସମ୍ପାଦକ ଅରବିନ୍ଦ ସାହୁ ନିର୍ବାଚିତ ହୋଇଥିଲେ। ସହ ସମ୍ପାଦକ ଦିଲ୍ଲୀପ କୁମାର ସାହୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ନିର୍ବାଚନ ପ୍ରକ୍ରିୟା ଦାୟିତ୍ୱ ନିର୍ବାହ କରିଥିବା ପ୍ରଦୀପ କୁମାର ସାହୁ ସମସ୍ତ ନବନିର୍ବାଚିତ ଆଇନଜୀବୀଙ୍କୁ ପରଜଙ୍ଗ ବାର ଆସୋସିଏସନ କକ୍ଷରେ ଶପଥ ପାଠ କରାଇଥିଲେ। ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ ଏହିପରି କ୍ରମାନ୍ୱୟରେ ଶପଥ ପାଠ କରାଇଥିଲେ। ଏହି ଶପଥ ପାଠ ଉତ୍ସବରେ ସମସ୍ତ ଆଇନଜୀବୀ ଉପସ୍ଥିତ ଥିଲେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।